ନମସ୍କାର, ସାଇରାମ। ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ବ୍ରହ୍ମପୁରର ରାମନଗରରେ ଥିବା ଶ୍ରୀ ସାଇବାବା ମନ୍ଦିର ପାଖରେ। ବାବାଙ୍କର ଏହି ମନ୍ଦିରଟି ଦୀର୍ଘ 22 ବର୍ଷ ହେଲା ହୋଇଛି। ବ୍ରହ୍ମପୁରରେ ପ୍ରଥମ ମନ୍ଦିର। ସତରେ ବାବାଙ୍କୁ ଯିଏ ହୃଦୟର ସହିତ ଭଲ ପାଇଛି, ବାବା ତାଙ୍କ କଥା ଏବଂ ଭକ୍ତର ମନ କଥା, ଭକ୍ତର ମନସ୍କାମନା ସବୁ ପୂର୍ଣ୍ଣ କରନ୍ତି। ସେଥିପାଇଁ ତ ବାବାଙ୍କୁ କିଏ କହେ ଫକୀର, କିଏ କହେ ସଦ୍ଗୁରୁ, କିଏ କହେ ଭଗବାନ, କିଏ କହେ ମୋ ବାବା, ମୋ ଠାକୁର, ମୋର ସବୁ କିଛି। ଆଜି ଆସନ୍ତୁ ଏଇ ରାମନଗରରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ବିଷୟରେ ଜାଣିବା ଏବଂ ଭକ୍ତମାନଙ୍କର ଏବଂ ମନ୍ଦିର କର୍ମକର୍ତ୍ତାମାନଙ୍କର କିଛି ଅନୁଭୂତି ସାଉଁଟିବା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ବାବା ମୋ ପାଇଁ ସବୁ କିଛି, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ସାଇନାଥ। ମୋ ନାଁ ଚନ୍ଦନ କୁମାର ଦାସ। ଏଇଟା ରାମନଗର ମ୍ୟୁନିସିପାଲିଟିରେ ଏ ମନ୍ଦିରଟା ଅଛି। ବାବାଙ୍କର ସକାଳୁ କାକଡ଼ା ଆଳତି ହେଉଛି ବାବାଙ୍କର। ତାପରେ 7ଟା ବେଳୁ ଅଭିଷେକ ହେଉଛି। 7ଟା ଅଧକୁ ବାବାଙ୍କର ଅଷ୍ଟୋତ୍ତର ପୂଜା, ଆଳତି, ମଙ୍ଗଳ ଆଳତି ଏଯା ହେଉଛି, ଭେଷ ଆଳତି ହେଉଛି। ତାପରେ ଦିନ 12ଟା ଘଣ୍ଟାକୁ ମଧ୍ୟାହ୍ନ ଆଳତି ହେଉଛି। ସନ୍ଧ୍ୟା 6ଟା ଅଧକୁ ବାବାଙ୍କର ସେଜ ଆଳତି ହେଉଛି। ରାତ୍ର 8 ଘଣ୍ଟା ସମୟରେ ବାବାଙ୍କର ସେଜ ଆଳତି ହେଉଛି। ଗୁରୁବାର ଦିନ ବାବାଙ୍କର କ୍ଷୀର ଅଭିଷେକ ମଧ୍ୟ ହେଉଛି। ସବୁଥିରେ ପ୍ରସାଦ ସେବନ ପ୍ରତ୍ୟେକ ମାସ ଫାଷ୍ଟ ସଣ୍ଡେ ଦିନ ମଧ୍ୟ ପ୍ରସାଦ ସେବନ ହେଉଛି। ଏଇଠି ବାବାଙ୍କର ଗୋଟେ ଗୋଟେ ଦାତା ଗୋଟେ ଗୋଟେ ମାସରେ ପ୍ରସାଦ ସେବନ ଦେଇଥାଉଛନ୍ତି। ଆଉ ବାବାଙ୍କର ଫଙ୍କସନ୍ ମଧ୍ୟ ମନ୍ଦିର ଅଛି। ଗୁରୁ ପୂର୍ଣ୍ଣିମା, ଦତ୍ତାତ୍ରେୟ ଜୟନ୍ତୀ, ରାମନବମୀ, ତାପରେ ମନ୍ଦିର ବାର୍ଷିକ ଉତ୍ସବ, ତାପରେ ଶ୍ରୀରାମ ନବମୀ, ଏସବୁ ଫଙ୍କସନ୍ ଯାହା ହେଉଛି। ଏବେ ଆମର ସେପ୍ଟେମ୍ବର 28 ତାରିଖ ଦିନ ବାବାଙ୍କର ଆରାଧନା ଉତ୍ସବ, ଜନ୍ମଦିନ ବୋଲି ପାଳନ କରାହେବ। ସେଇଟା ମଧ୍ୟ ବି ଗୋଟେ ପ୍ରସାଦ ସେବ ଅଛି, ଖରାବେଳେ ହେବ। ଆଉ ପ୍ରତ୍ୟେକ ମାସ ଫାଷ୍ଟ ସଣ୍ଡେ ଦିନ ପ୍ରସାଦ ସେବନ ହେଉଛି। ଆଉ ଭକ୍ତମାନେ ଗୁରୁବାର ଦିନ ଆସିକି ପୂଜାପୂଜି କରିକି, ମାନସିକ କରିକି, ନଡ଼ିଆ ବସେଇକିରି, ଯେଉଁମାନେ ବ୍ରତ କରିବେ ସେମାନେ ଛୁଆଁକିରି ବାବାଙ୍କୁ ନଡ଼ିଆ ନେଉଛନ୍ତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ପି ଶିବଶଙ୍କର। ପ୍ରଥମେ ସାଇରାମ। ଏ ମନ୍ଦିରଟା ପ୍ରାୟ 17-18 ଇୟର୍ସ ହେଲାନି ଆମେ ଏଠି ସ୍ଥାପନା ହେଇକିରି। ଆଉ ସେ ଦିନଠୁ ଆମର ମନ୍ଦିର ଭକ୍ତମାନଙ୍କ ସହିତ ପ୍ରତି ମାସରେ ପ୍ରସାଦ ସେବନ ହେଉଛି। ଆଉ ବଡ଼ ଫଙ୍କସନ୍ ଆନିଭର୍ସରୀ ଅଛି, ବାବା ଜନ୍ମଦିନ ଆଉ ଶ୍ରୀରାମ ନବମୀ, ଏମିତି ପାଞ୍ଚଟା ପ୍ରୋଗ୍ରାମ, ବଡ଼ ପ୍ରୋଗ୍ରାମ ହେଉଛି। ଆଉ ସବୁ ଭକ୍ତମାନେ ଏଠିକି ବହୁତ ଆସୁଛନ୍ତି। ଗୁରୁବାର ଆମର ପ୍ରତି ଗୁରୁବାର ଭଜନା ହେଉଛି, ସକାଳୁ ଆଳତି ହେଉଛି, ବାବାଙ୍କ ନିତ୍ୟ ସେବା ସବୁଦିନ ଚାଲିଛି। ପ୍ରଥମରେ ଆମେ ବାବା ମନ୍ଦିର ପ୍ରଥମ ନଥିଲା ବ୍ରହ୍ମପୁରରେ। ଫାର୍ଷ୍ଟ ଟାଇମ୍ ଆମେ ଜାଗା ଖୋଜୁଥିଲୁ। ଏଇଟା ଜଣେ ଭକ୍ତ ଆମକୁ ଏ ଜାଗା ଦାନ ଦେଲେ। ସେଥିରୁ ଆମେ ଛୋଟିଆ ମନ୍ଦିର ଆରମ୍ଭ କରିକିରି ବର୍ତ୍ତମାନ ଏଠି ପ୍ରାୟ 18 ବର୍ଷ ହେଲା ମନ୍ଦିର ଇଏ ଚାଲିଛି। ଏଠି ଯେଉଁମାନେ ଆସୁଛନ୍ତି, ସପ୍ତାହ ବାବାଙ୍କର ସପ୍ତାହ କି କରୁଛନ୍ତି, ତାଙ୍କର ମନୋକାମନା ପୂର୍ଣ୍ଣ ହେଉଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଓମ୍ ସାଇନାଥ। ମୋ ନାଁଟା ହେଉଛି GPBV Satyanarayan ମୂର୍ତ୍ତି। ବର୍ତ୍ତମାନ ଏ ଶିରିଡ଼ି ସାଇ ମନ୍ଦିର ଭକ୍ତ ସଂଘରୁ ମୁଁ ବର୍ତ୍ତମାନ ପ୍ରେସିଡେଣ୍ଟ ହେଇକି ଅଛି। ଏ ରାମନଗର ସେକେଣ୍ଡ ଲାଇନ୍ରେ ଏଠି 2002ରେ ଆରମ୍ଭ ହେଇଛି। ଆମମାନଙ୍କୁ ଆଗେ ପ୍ରଥମରେ ବଡ଼ ଲୋକ ସମସ୍ତ ଆମ ହାତ ହ୍ୟାଣ୍ଡ ଓଭର କରିଥିଲେ। ସେତେବେଳଠୁ president, secretary, vice president, treasurer ହେଇକି ଥିଲି। ବର୍ତ୍ତମାନ ଆମ କମିଟି ସଭ୍ୟମାନେ ସମସ୍ତ 25 ଲୋକ ଅଛନ୍ତି। ଆରେ ପ୍ରଥମ ଏ ଦାତା ଦେଇଛନ୍ତି ଆମକୁ ସରସ୍ୱତୀ ସାହୁ, ସେତେବେଳେ ଆମକୁ ଇଏ କରୁଛନ୍ତି। ତାପରେ TV Raju, GPB Satyanarayan Murthy, Julur Krishnarao, ଶିବାଜୀ, ଏମାନେ ସବୁ ଯାକ ଆମକୁ ହ୍ୟାଣ୍ଡ ଓଭର କରୁଛନ୍ତି। ଆର ବର୍ତ୍ତମାନ ଆଡ଼ଭାଇଜରରେ PV Ravikumar Gupta ଅଛନ୍ତି, ତାପରେ ତେଜେଶ୍ୱର ଅଛନ୍ତି। କମିଟି ସଭ୍ୟମାନେ ସମସ୍ତ ବର୍ତ୍ତମାନ secretary P Shivakumar, vice president Padmaja.
ତେଜେଶ୍ୱର ଆଡ଼ଭାଇଜର ଅଛନ୍ତି। 25 ଲୋକ ନାଁ ସବୁ କହିବାର ଅଛି ଯେ ମୁଁ କହିବି। 25 ଲୋକ ନାଁ ଦରକାର ହେଲେ ଦେବି। ସମସ୍ତ କମିଟି ଦୁଇଟା ପ୍ରେସିଡେଣ୍ଟ ଜଣେ, ଭାଇସ୍ ପ୍ରେସିଡେଣ୍ଟ ଦୁଇଟା, ସେକ୍ରେଟାରୀ ଜଣେ, ଜଏଣ୍ଟ ସେକ୍ରେଟାରୀ ଦୁଇଟା, ଆଉ ଟ୍ରେଜରର ଗୋଟେ, ଆଉ ବାକି ସବୁ ଯାକ 20 ମାନେ ସଭ୍ୟମାନେ ଅଛନ୍ତି। ଏ ସଂସ୍ଥା ପ୍ରତିବର୍ଷ ଆମର ଆରାଧନା ଉତ୍ସବ ଅଛି। ଆଉ ଆସନ୍ତା ମାସରେ ଆରାଧନା ଅଛି, ଦତ୍ତ ଜୟନ୍ତୀ ହେଉଛି, ରାମନାମ ହେଉଛି, ତାପରେ ଗୁରୁ ପୂର୍ଣ୍ଣିମା ହେଉଛି, ଦଶହରା ଦିନ ବାବାଙ୍କର ଯେଉଁ କାଳ ହେଇଛନ୍ତି ସେଦିନ ମିଶିରେ ଆମେ ପାଳୁଛନ୍ତି। ଏ ପ୍ରକାର ଏ ସଂସ୍ଥା ଚାଲିଛି ଆଜିକି 22 ବର୍ଷ ହେଲା। ଏ ପ୍ରକାର ନିତ୍ୟକର୍ମ ଦିନକୁ ଚାରିଟା ହାର ଦେଉଛି, ସକାଳେ, ଖରାବେଳେ, ସନ୍ଧ୍ୟା, ସେଜ ଆରତି। ଶିରିଡ଼ିରେ ଯେଉଁ ପ୍ରକାର ଅଛି ସେ ପ୍ରକାର ଅଛି। ସକାଳେ ଆମର 6ଟା ବେଳକୁ ଅଛି, ମଧ୍ୟାହ୍ନ ଆରତି 12ଟା ବେଳକୁ, ସନ୍ଧ୍ୟା ଆରତି 6ଟା ବେଳକୁ ଅଛି, ସେଜ ଆରତି 8ଟା ବେଳକୁ ଅଛି। ଏ ପ୍ରକାର ପ୍ରତିଦିନ ସେବା ଚାଲିଛି। ଯେଉଁ ପ୍ରକାର ଆମକୁ ମିରାକିଲ ହେଉଛି ନା, ବାବାଙ୍କ ତରଫରୁ ବହୁତ ମିରାକିଲ ଅଛି। ମୋ ଅପେକ୍ଷାରେ ମୁଁ ଯେତିକି ଯେଉଁ କରୁଛି ନା, ଗୋଟେ ନେ, ଦୁଇଟା ନେ, ତିନିଟା ନେ, ଚାରିଟା ବହୁତ ହେଇଛି। କ'ଣ ମୁଁ ନିଜ ବିଷୟରେ ମୋର ଏଇଠି ସେବା କାର୍ଯ୍ୟକ୍ରମ ମୋତେ ମିଳିଛି, ବହୁତ ଆନନ୍ଦ କଥା। ତାପରେ ମୋର ଝିଅ ବାହାଘର ଯେଉଁ ଟାଇମ୍ କହୁଥିଲେ ସେଇ ଟାଇମ୍ ବାହାଘର ହେଲା। ଅନ୍ୟାନ୍ୟ ମୋର ପୁଅର ଦୁଇଟା ପୁଅର ମିଶି ବାହାଘର ସେମିତି ହେଇଗଲା। ବାବାଙ୍କର ଆଶୀର୍ବାଦ ବହୁତ ମିରାକିଲ ହେଇଛି ସବୁ। ଯେଉଁଟା ଆମର ଏବେ ଗୁରୁ ପୂର୍ଣ୍ଣିମା ଦିନ, ଗତ ଗୁରୁ ପୂର୍ଣ୍ଣିମା ଦିନ ଏମିତି ଯେଉଁ ବର୍ଷା ହେଇଥିଲା ନା, ସମାନ ଆରମ୍ଭ କଲା ବର୍ଷା ନଥିଲା, ବର୍ଷା ହେଲା, ସମାନ ସେ ଟାଇମ୍ ବନ୍ଦ ହେଇଗଲା।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଇତିଶ୍ରୀ ତ୍ରିପାଠୀ। ବାବା ମୋ ପାଇଁ ସବୁ କିଛି। ତାଙ୍କେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଛନ୍ତି। ଆଉ ମୋ ସ୍ୱାମୀଙ୍କର ଯେଉଁ ଜବ୍ ହେଇନଥିଲା, ତାଙ୍କ ଯୋଗୁଁ ମୋ ସ୍ୱାମୀଙ୍କର ଜବ୍ ବି ହେଇପାରିଛି।
ସୁଷମା ପାଠୀ। ପ୍ରତ୍ୟେକ ଗୁରୁବାର ଆମେ ଯେମିତି ହେଲେ ଅସୁବିଧା ଥିଲେ ହେଲେ ଆମେ ମା ବାବା ପାଖକୁ ଆସିକିରି ଦର୍ଶନ କରିକିରି ଆମେ ଯାଉଛୁ। ଆଉ ନ ଗଲେ ଟିକେ ଭଲ ଲାଗୁନି। ଆମେ ପ୍ରତ୍ୟେକ ଗୁରୁବାର ଦିନ ଆମେ ସକାଳେ ହେଲେ ହଉ, ଯେତେବେଳେ ହେଲେ ମଧ୍ୟ ଆମେ ଆସିକିରି ଦର୍ଶନ କରି ବାବାଙ୍କୁ ଯାଉଛୁ। ଗଲେ ଆମକୁ ଟିକେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ପିଲା କୁଟୁମ୍ବ ସମସ୍ତଙ୍କୁ ଆଶୀର୍ବାଦ ନେଇକିରି ଆମେ ସବୁ ଯାଉଛୁ। ବାବାଙ୍କ ପାଖକୁ ଆସିକିରି କ୍ଷୀର ଢାଳିକିରି ଆମେ ଯାଉଛୁ।
ଲକ୍ଷ୍ମୀ ପଣ୍ଡା। ସବୁ ଗୁରୁବାର ମୁଁ ସାଇବାବାଙ୍କ ପାଖକୁ ଆସୁଛି। ଯାହା ମୁଁ ବାବାଙ୍କୁ ଡାକୁଛି, ତା ମୋର ସବୁ ମୋର ମନସ୍କାମନା ପୂର୍ଣ୍ଣ ହେଉଛି। ବାବାଙ୍କର ଦୟାଙ୍କର, ବାବା ଦୟାରେ ମୁଁ ସବୁ ଭଲରେ ଅଛି। ବାବା ମୋର ସବୁ ଦୁଃଖରେ ସୁଖରେ, ଆଜି ଯାହା ଦେହ ପା ଭଲ ନହେଲେ ବାବାଙ୍କୁ ଡାକିଲେ ମୋ ପାଖେ ପାଖେ ଆଗେ ରହୁଛନ୍ତି, ଦେଖା ହେଲେ ଦେଉଛନ୍ତି ସବୁ। ମୋର ଦୁଃଖରେ ସଂସାରରେ ମୋର ଯାହା କିଏ ନାହିଁ, ସେ ବାବା ଏକା ମୋର ସାହା ଭରସା। ବାବାଙ୍କୁ ଯାହା ଯେତେବେଳେ ଯେଉଁ ଟାଇମ୍ରେ ଡାକିବି ଦୁଃଖରେ, ବାବା ମୋ ଦୁଃଖ ଶୁଣୁଛନ୍ତି। ଆଜି ଘରେ ବସିଥିବି କି ବାହାରେ ବସିଥିବି, ଛାତି ଛାତିରେ ବାବା ଥାଉଛନ୍ତି ମୋର। ବାବା ସବୁ ଦୁଃଖ ସୁଖରେ କଷ୍ଟରେ ତାଙ୍କ ଆଗେ ମୋର ସାହା ଭରସା। ସବୁ ପାଖରେ ଏଠି ନ ଆଇଲେ ହେଲେ ଯୋଉ ବାବାଙ୍କ ଯୋଉଠି ଥିଲେ ସାଇବାବା, ମୁଁ ସେଠିକି ଯାଉଛି। ଗୁରୁବାର, ସଂକ୍ରାନ୍ତି ଗୁରୁବାର ଏମିତି ଯାଉଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ସୌଦାମିନୀ ପଟ୍ଟନାୟକ। ଜୟ ଶ୍ରୀ ସାଇରାମ। ମୁଁ ପ୍ରତିଦିନ ସାଇବାବା ମନ୍ଦିରକୁ ଆସିଥାଉଛି, କାରଣ ଆମ ସାହିରେ ଏଇଟା ଏଇଠି ମୁଁ ବୋଲି ନାହିଁ, ସମସ୍ତେ ପ୍ରାୟ ଆସିଥାଉଛନ୍ତି। ଆଉ ଯାହା ଆସିଥାଉଛୁ, ଯାହା ଆମେ ଭାବିଥାଉଛୁ ମଧ୍ୟ ସାଇବାବା ତାହା କରିଥାଉଛନ୍ତି ମଧ୍ୟ। ସେଇଥିପାଇଁ ସମସ୍ତଙ୍କର ବିଶ୍ୱାସ ରହିଛି ସାଇବାବାଙ୍କ ଉପରେ, ଆମେ ମାନୁଛୁ ମଧ୍ୟ। ଆଉ ଏମିତି ଭାବିକିରି ସମସ୍ତେ ଆସିଥାଉଛନ୍ତି, ଆମେ ମଧ୍ୟ ଆସୁଛୁ। ଆଉ କ'ଣ ଭାବ, ବାବା ତ ଭକ୍ତର ଅନ୍ତର୍ଯାମୀ, ତାଙ୍କେ ସବୁ ଜାଣନ୍ତି। ଆଉ ତାଙ୍କୁ କିଛି କହିବାକୁ ଦରକାର ପଡ଼େନି। ଆମେ ଯାହା ଭାବିଥାଉଛୁ ତାଙ୍କେ ତାହା କରିଥାଉଛନ୍ତି, ପୂର୍ଣ୍ଣ କରିଥାଉଛନ୍ତି। ଆଉ ଗୁରୁବାର ଗୁରୁବାର ବାବାଙ୍କର ଅଭିଷେକ ହେଇଥାଉଛି, ରବିବାର ମଧ୍ୟ ବାବାଙ୍କର ଭୋଜି ହେଇଥାଉଛି। ଆଉ ଏମିତି ପ୍ରାୟ ସାହି ଲୋକ, ଗାଁ ଲୋକ ସବୁ ଏମିତି ଆସିଥାଉଛନ୍ତି। ସେଥିପାଇଁ ଆମକୁ ମଧ୍ୟ ବହୁତ ସନ୍ତୁଷ୍ଟ ଲାଗୁଛି। ଆଉ ମନ୍ଦିର ମଧ୍ୟ ଉନ୍ନତି ହେଇଯାଉଛି ସବୁ ଲୋକଙ୍କ ଦ୍ୱାରା। ଏମିତି ମଧ୍ୟ ଚଳପ୍ରଚଳ ହେଇଥାଉଛି, ସବୁ ଦେଶ ବାହାର ସବୁ ଲୋକ ଆସିଥାଉଛନ୍ତି। ଆଉ ବାବା ମଧ୍ୟ ବହୁତ ମନସ୍କାମନା ପୂର୍ଣ୍ଣ କରିଥାଉଛନ୍ତି। ଆଉ କ'ଣ କହୁ, ଆମେ ତ ବାବାଙ୍କୁ ମାନିଛୁ, ବାବା ତ ଈଶ୍ୱର, ଅନ୍ତର୍ଯାମୀ ଭଗବାନ ତାଙ୍କେ। ଆମେ ଯାହା ଭାବିଛୁ ତାହା ହେଇଥାଉଛି, ସେତିକି ଆମ ଦରକାର, ଆଉ କିଛି ନାହିଁ।
ବାବାଙ୍କର ଭକ୍ତି ଦରକାର, ବାବାଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆମେ ଭାବୁଛୁ ବାବା ଯୋଉଠୁ ଥିଲେ ମଧ୍ୟ ବାବା ଆମକୁ ଟାଣି ନେଇ ଆସିଥାଉଛନ୍ତି, ସେତିକି ଆମକୁ ଦରକାର, ଆଉ ଆମକୁ କିଛି ନାହିଁ। ବାବାଙ୍କ ପାଖକୁ ଆସିଲେ ଆମକୁ ସନ୍ତୁଷ୍ଟ ମିଳୁଛି ଆଉ ତୃପ୍ତି ମିଳୁଛି ମଧ୍ୟ। ଏମିତି ଯେ ଆମେ ନ ଆସିଲା ପରେ ମଧ୍ୟ ହେଇଥାଉଛି, ଜ୍ୱର ହେଇଥାଉଛି କି କ'ଣ ହେଇଥାଉଛି, ଭାବିନଥାଉଛୁ ଆସିବୁ ବୋଲିକିରି, କିନ୍ତୁ କେଉଁ ଦୂରରେ ଥିଲେ ମଧ୍ୟ ଏମିତି ବାବାଙ୍କର ଏମିତି ଯେ ଯେମିତି ମଧ୍ୟ ଅଣେଇ ଦେଇଥାଉଛନ୍ତି। ମୁଁ ଗୋଟେ ଗାଁରେ ଥିଲି, ଏବେ ବର୍ତ୍ତମାନ ମୁଁ ବ୍ରହ୍ମପୁର ଅଛି। ମାନେ ବାବାଙ୍କ ବିଷୟରେ ବହୁତ ଭାବୁଥିବାର, ପିଲାରୁ ବାବାଙ୍କ ସେବା କରୁଥିବାର, ଆଉ ଭାବି ଭାବି ବାବା ମୋତେ ଏବେ ମଧ୍ୟ ବର୍ତ୍ତମାନ ପାଖକୁ ଆଣି ଦେଇଛନ୍ତି। ମୁଁ ଏ ବ୍ରହ୍ମପୁର ମଧ୍ୟ ଅଛି, ବାବାଙ୍କ ଦର୍ଶନ କରିଥାଉଛୁ ଆଉ ଆସୁଛି ମଧ୍ୟ ଡେଲି ମୁଁ ବାବାଙ୍କ ପାଖକୁ ଦର୍ଶନ କରିବାକୁ ଆସୁଛି।
ମୋ ନାଁ ହେଇଛି ରାମାରାଓ। ମୁଁ ଏଇଠି ଗୋଟେ ଏକ୍ଜିକ୍ୟୁଟିଭ୍ ମେମ୍ବର, ଏଫ୍ସିଆଇରେ ମ୍ୟାନେଜର ଥିଲି। ରିଟାୟାରମେଣ୍ଟ ହେଲା ପରେ ଏଠି ସେବା କରୁଛି। ମୁଁ ପ୍ରତି ଗୁରୁବାର ଆସୁଛି ଏଠି, ଆମ ଘର ପାଖରେ ଏକା।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ହେଉଛି ଶିବପ୍ରସାଦ ପାତ୍ର। ସାଇବାବାଙ୍କର ଯେଉଁ ମନ୍ତ୍ର ଅଛି, ଶ୍ରଦ୍ଧା ଆଉ ସବୁରି, ଏ ମନ୍ତ୍ର ଯିଏ ବି ମାନିକି ଚାଲିବ, ଜୀବନରେ କେବେ ବି ତାକୁ କୌଣସି ଅସୁବିଧା ହେବ ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସାଇବାବା ଖାଲି ମନ୍ଦିରରେ ନାହାନ୍ତି। ଆମେ ଯେତେବେଳେ ବି କହୁଛୁ, ସାଇରାମକୁ ଡାକୁଛୁ, ସାଇରାମ ସବୁବେଳେ ଆମ ପାଖରେ ଅଛନ୍ତି। ପ୍ରତ୍ୟେକ ଅଭାବ ଅସୁବିଧା, ଭଲ ମନ୍ଦ ସବୁଥିରେ ସାଇବାବା ଆମ ପାଖରେ ରହନ୍ତି। ଆମ ପାଖରେ ପାଖରେ ରହିକି ଆମର ସବୁ ଅସୁବିଧାକୁ ଦୂର କରନ୍ତି। ତୃତୀୟ କଥା ହେଉଛି, ବାବାଙ୍କ ମନ୍ଦିରକୁ ଯେଉଁମାନେ ବି ଆସିବେ, ବାବାଙ୍କର ଯେଉଁ ମାଥା ଟେକିବା, ବାବାଙ୍କ ମନ୍ଦିର ଭିତରେ ଥରେ ଯିଏ ପ୍ରବେଶ କଲା, ତାର ସବୁ ଦୁଃଖ, ସବୁ ଦୁର୍ଦ୍ଦଶା ମନରୁ ଅଟୋମେଟିକ୍ ଚାଲିଯାଏ। ମୋ ଶିରିଡ଼ି ଅନୁଭୂତି ହେଉଛି, ପ୍ରଥମ ଥର ମୁଁ ଶିରିଡ଼ି ଯାଇଥାଏ। ଜଷ୍ଟ ଶିରିଡ଼ି ଯିବା ଆଗ ଦିନ, ତା ଆଗ ଦିନ ମୋ ଦେହ ବହୁତ ଖରାପ ଥିଲା। ମୁଁ ବେଡ଼୍ରେ ଥିଲି। ଜଷ୍ଟ ବେଡ଼୍ରୁ ଉଠିକି ଗଲି। ଯେତେବେଳେ ଶିରିଡ଼ି ବାହାରିଲି, ମୋର ଜଣେ ଭାଇ ଥାଆନ୍ତି, ସମ୍ପର୍କୀୟ ଭାଇ ଥାଆନ୍ତି, ଶିରିଡ଼ି ପାଖରେ ଅହମ୍ମଦନଗରରେ ଥାଆନ୍ତି। ବଟ୍ ମୁଁ ଜାଣିନି, ମୁଁ ତାଙ୍କୁ କେବଳ ଖାଲି ଫୋନ୍ କରିଥିଲି। ମୁଁ ଜଷ୍ଟ ଶିରିଡ଼ିରେ ପହଞ୍ଚିଲି, ସେ ଗାଡ଼ି ଧରିକି ଆସିଲେ, ମୋତେ ପୁରା ଶିରିଡ଼ି ବୁଲେଇଲେ। ଶିରିଡ଼ି ମନ୍ଦିରରେ ଯେଉଁ ଟିକଟ ଆମେ କରିଥିଲୁ କି ସାଇବାବାଙ୍କ ପାଖକୁ ଯିବାର ଥିଲା, ସେ ଦର୍ଶନଟା କେହି ଜଣେ ଆସିଲେ, ତାଙ୍କର ଚିହ୍ନା କେହି ଗୋଟେ ଆସିଲେ, ମୋତେ ବାବାଙ୍କ ପାଖକୁ ନେଇକି ଗଲେ। ଯେଉଁଟା ସମସ୍ତେ ଲାଇନରେ ଯାଆନ୍ତି କି ଇଏ କରନ୍ତି, ମୋତେ ବାବା ଗୋଟିଏ ମିନିଟ୍ରେ ଦର୍ଶନ ଦେଲେ। ଆଉ ଦର୍ଶନ ଦେଲା ପରେ ଜଷ୍ଟ ମୁଁ ବ୍ୟାକ୍ ଆସୁଥିଲି, ତାଙ୍କର ଜଣେ ପୂଜାରୀ ମୋତେ ଡାକିଲେ, କହିଲେ ଆପଣ ଓଡ଼ିଶାରୁ ଆସୁଛନ୍ତି। ପୁରା ତାଙ୍କର ଯେଉଁ ଗୋଲାପର ଫୁଲମାଳ ଯେଉଁଟା ତାଙ୍କ ଦେହରେ ଥିଲା, ସେଟା ଆଣିକି ମୋତେ ଦେଇଥିଲେ। ଆଉ ସେ ଅନୁଭୂତିକୁ ମୋ ଜୀବନରେ କେବେ ବି ଭୁଲି ପାରିବି ନାହିଁ। ମୁଁ ଆଉ ଥରେ କହୁଛି, ଶ୍ରଦ୍ଧା ଆଉ ସବୁରି ନେଇକି ଆମେ ସବୁବେଳେ ଆଗକୁ ବଢ଼ିବା ଆଉ ସାଇବାବା ଆମକୁ ରକ୍ଷା କରିବେ।
ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ନନ୍ଦିନୀ ବାରିକ। ମୁଁ ସାଇବାବା ମନ୍ଦିରରୁ ପିଲାବେଳଠୁ ଆସେ। ମୋତେ ସବୁ ଗୁରୁବାର ମୁଁ ସାଇବାବା ମନ୍ଦିର ଆସେ। ମୁଁ, ମୋ ସାଙ୍ଗ, ମୋ ପରିବାର ସମସ୍ତେ ସାଇବାବା ମନ୍ଦିର ଆସେ। ଆମ ଘରେ ସମସ୍ତେ ସାଇବାବାଙ୍କୁ ବେଶୀ ମାନନ୍ତି। ମୋ ମମି ପିଲାବେଳଠୁ ସାଇବାବା ମନ୍ଦିରକୁ ଆସନ୍ତି। ସବୁବେଳେ ମୋ ମମି ସାଇବାବାଙ୍କୁ ହିଁ ବେଶୀ ମାନନ୍ତି। ଯେଉଁ ହେଲେ ଅସୁବିଧା ଆମ ଘରେ ହୁଏ, ସବୁବେଳେ ମୋ ମମି ସାଇବାବା ମନ୍ଦିର ହିଁ ଆସେ। କ'ଣ ବି ଦୁଃଖ ହେଲେ ସାଇବାବା ମନ୍ଦିର ହିଁ ଆସେ। କ'ଣ ବି ଅସୁବିଧା ହଉ କି, ବାବା ଆମର ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ସବୁବେଳେ ଆମକୁ ବାବା କେବେ ଅସୁବିଧା ହେବାକୁ ଦେଇନାହାନ୍ତି, ସବୁବେଳେ ଆମକୁ ଭଲ ହିଁ କରିଛନ୍ତି।
ମୋ ନାଁ ପଞ୍ଚାନନ ସାବତ। ମୁଁ ଜଣେ ଆଡ଼ଭୋକେଟ୍, ବ୍ରହ୍ମପୁରରେ ପ୍ରାକ୍ଟିସ୍ କରୁଛି। ଆଉ ବର୍ତ୍ତମାନ ମୁଁ ବହୁତ ଦୀର୍ଘ ଦିନ ହେଲା ଏ ମନ୍ଦିରକୁ ଆସୁଛି। ଏଇଠି ଏ ମନ୍ଦିରକୁ ଯିଏ ବି ଆସିଛି, ଯେକୌଣସି ମନସ୍କାମନା ନେଇ ଆସିଛି, ତାର ମନସ୍କାମନା ପୂରଣ ହୋଇଛି। ଆଉ ଏ ମନ୍ଦିରର ଗୋଟେ ଖ୍ୟାତି ରହିଛି। ଆଉ ଲାଞ୍ଜିପଲ୍ଲୀ ସାଇ ମନ୍ଦିର ବୋଲେ ସମଗ୍ର ବ୍ରହ୍ମପୁରରେ ପରିଚିତ। ଏଇଠିର କମିଟିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମନ୍ଦିରକୁ ଆଜି ଏତେ ଦୂର ସଫଳ କରିଛନ୍ତି ଓ ମନ୍ଦିରକୁ ଏତେ ଦୂର ଉନ୍ନତି କରିଛନ୍ତି। ତେଣୁ ମୁଁ ତାଙ୍କ ପାଖରେ ସବୁବେଳେ ଚିର ଉପକୃତ ରହିବି ଯେ ମନ୍ଦିରର ଆହୁରି କିନ୍ତୁ ଉନ୍ନତି ହେଉ, ସାଇବାବାଙ୍କ ଆଶୀର୍ବାଦ ସବୁବେଳେ ସବୁ ଭକ୍ତମାନଙ୍କ ଉପରେ ହଉ। ଏଇଠି ଆସିବା ପରଠାରୁ ଅନେକ କ୍ଷେତ୍ରରେ ମୁଁ ସଫଳ ହୋଇଛି। ଆଉ ମୁଁ ସମଗ୍ର ବ୍ରହ୍ମପୁର କାହିଁ, ସମଗ୍ର ଗଞ୍ଜାମ ଜିଲ୍ଲାରେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସିକି ଆମ ଲାଞ୍ଜିପଲ୍ଲୀ ଶ୍ରୀକୃଷ୍ଣ ନଗର ପଞ୍ଚମ ଲାଇନରେ ଥିବା ସାଇବାବା ମନ୍ଦିରକୁ ଦର୍ଶନ କରନ୍ତୁ, ସାଇବାବାଙ୍କ ଅପାର କରୁଣା ଲାଭ କରନ୍ତୁ।
ଅକ୍ଷୟ କୁମାର ନାୟକ, ନୀଳାଞ୍ଚଳ ନଗରବାସୀ। ସାଇବାବାଙ୍କ ସଂସ୍ପର୍ଶରେ 2012 ମସିହାରୁ ଆସିଲି। ଆଉ ଘରେ ସବୁ ଗୁରୁବାର ସାଇବାବାଙ୍କ ପୂଜା ହୁଏ।
ବାବା ତମେ କେମିତି ଅଛ?
ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି।
ବାବା ତମେ କେମିତି ଅଛ?
ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ?